ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ଦରମା ବି ଭଲ ରହିବ। ଆପଣମାନେ ଷ୍ଟାର୍ଟିଂରେ ଏଥିରେ 20,000 ଟଙ୍କା ଦରମା ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିଛି। 20,000 ଟଙ୍କା ଠାରୁ ଆରମ୍ଭ କରି 33,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ପ୍ରୋବେସନ୍ ଅଫିସର ପାଇଁ ପୋଷ୍ଟ ରହିଛି, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, କାଉନସିଲର ପାଇଁ ପୋଷ୍ଟ ରହିଛି, ହେଲ୍ପର ପାଇଁ ପୋଷ୍ଟ ରହିବ, ହାଉସ୍ କିପର ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ଆକାଉଣ୍ଟସ୍ ଅଫିସର ପାଇଁ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏହି ସମସ୍ତ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଏଇଥ୍ ପାସ୍ କରିଥିବେ, 10th pass କରିଥିବେ କିମ୍ବା ଗ୍ରାଜୁଏସନ୍ ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ଥିବ କିମ୍ବା ଯଦି ଆପଣଙ୍କର ଏଇଥରେ ଓଡ଼ିଆ ସବଜେକ୍ଟ ଥିବ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେଉଁ କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ପାଇଁ ମିନିମମ୍ 18 ବର୍ଷ ରହିବ ଏବଂ କିଛି ପୋଷ୍ଟ ପାଇଁ ମିନିମମ୍ 21 ବର୍ଷ ବୟସ ରହିବ। ଆପ୍ଲାଏ କଲା ସମୟରେ ଚେକ୍ କରିନେବେ ଏବଂ ସମସ୍ତ ପୋଷ୍ଟ ପାଇଁ ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି, 45 ବର୍ଷ ବୟସ ରହିବ। ଏହାଛଡ଼ା OBC, SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ ପ୍ରୋବେସନ୍ ଅଫିସର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 23,170 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ ସୁପରିଟେଣ୍ଡେଣ୍ଟରେ ଆପ୍ଲାଏ କରିବେ, ତେବେ ଏଥିପାଇଁ 33,100 ଟଙ୍କା ଷ୍ଟାର୍ଟିଂ ସାଲାରୀ ରହିବ। ଯଦି ଆପଣମାନେ କାଉନସିଲର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 23,100 ଟଙ୍କା ରହିବ ଦରମା। ଯଦି ଆପଣମାନେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 9,930 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ ହାଉସ୍ କିପର ଆପ୍ଲାଏ କରିବେ, ତେବେ ହାଉସ୍ କିପର ପୋଷ୍ଟ ପାଇଁ ରହିଛି 9,930 ଟଙ୍କା, ସେମ୍ ରହିଛି। ଯଦି ଆପଣମାନେ ଆକାଉଣ୍ଟସ୍ ଅଫିସର ବା ଆକାଉଣ୍ଟାଣ୍ଟରେ ଆପ୍ଲାଏ କରିବେ, ତେବେ ଏଥିପାଇଁ 18,536 ଟଙ୍କା ରହିବ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ଘରେ ବସି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ କିଛି ପୋଷ୍ଟ ପାଇଁ ଏଥିରେ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏ ଯେଉଁ ରହିଛି ହେଲ୍ପର, ହାଉସ୍ କିପର, ଏସବୁ ପୋଷ୍ଟ ପାଇଁ କିଛି ବି ଇଣ୍ଟରଭ୍ୟୁ ନାହିଁ। ତ ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ କରାଯିବ ଆପଣଙ୍କର ମାର୍କ ଅନୁସାରେ। ଏହାପରେ ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍, କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ସ୍କୋର ଅଛି, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ, କାରଣ ଏଥିପାଇଁ କୌଣସି ବି ଫି ନାହିଁ। ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ।
ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ବି ଡକୁମେଣ୍ଟ ମେନସନ୍ ଅଛି, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ PDF ମାଧ୍ୟମରେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 8 ପାସ୍ ଥିବ, ତେବେ ଆପଣଙ୍କର କେବଳ ଯେଉଁ ରହିଥିବ 8 ପାସ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ଥିବ, ତେବେ +2 ବି ଅପଲୋଡ଼ କରିପାରିବେ। ଯାହା ଥିବ କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ର ଗୋଟିଏ PDF ବା ଯେଉଁ ଫଟୋ ଥିବ, ଫଟୋକୁ ଅପଲୋଡ଼ କରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଥିବ, ତେବେ ଅପଲୋଡ଼ କରିବେ। ଯଦି ନଥିବ, ତେବେ କୌଣସି ବି ଆବଶ୍ୟକ ନାହିଁ। ଏହା କୌଣସି ବାଧ୍ୟତାମୂଳକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ ଅପଲୋଡ଼ କରିବେ। ଯଦି ନାହିଁ, ତ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ID proof. ଦେଖନ୍ତୁ, ଏଇ ID ପ୍ରୁଫ୍ଟି ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ, ଯେପରିକି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରେ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କେବଳ ଆଧାର କାର୍ଡ଼ଟି ଥିବ, ତେବେ ଆପଣମାନେ ସେ ଆଧାର କାର୍ଡ଼ଟିକୁ ବି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଫଟୋ ବି ଆବଶ୍ୟକ ପଡ଼ିବ। ଆପଣମାନେ ନିଜର ଫଟୋଟିକୁ ଏଥିରେ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ଏହି କିଛି ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଯଦି ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏହାପରେ ଦେଖନ୍ତୁ, କିପରି ଆପଣମାନେ ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଏଥିପାଇଁ ଯେଉଁ ଆପ୍ଲାଏ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେଉଛି। ଏଠାରେ ଏକ ଅପସନ୍ ବି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସରି ଫ୍ରେଣ୍ଡସ୍, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023 ଆପ୍ଲାଏ ଅନଲାଇନ୍। ତ ସିମ୍ପଲି ଆପଣମାନେ ଏଇ ଗ୍ରାମ ପଞ୍ଚାୟତର ଯେଉଁ ନୋଟିଫିକେସନ୍ ରହିଛି, ସେଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଜବ୍ ପୋଷ୍ଟିଂଟି କେଉଁଠି ରହିବ, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଏଥିରେ ଅନଲାଇନ୍ ଅଫଲାଇନ୍ ଦୁଇ ଗୋଟି ପ୍ରୋସେସ୍ ରହିଛି। ଆପଣମାନେ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ବି ଅଫଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 27/2 ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଅନୁସାରେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ, ସେ ବିଷୟରେ ବି ଏଥିରେ କମ୍ପ୍ଲିଟ୍ ମେନସନ୍ କରାଯାଇଛି। ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, କେତେ ପୋଷ୍ଟ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଶେଷରେ ଦେଖନ୍ତୁ, ଏଥିରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିଯିବ। ଦେଖିପାରୁଥିବେ, ନୋଟିଫିକେସନ୍ PDF ଲିଙ୍କ ଏବଂ ଆପ୍ଲାଏ ଲିଙ୍କ ବି ଅଛି। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଚେକ୍ କରିନେବେ। ଦେଖନ୍ତୁ, ସିମ୍ପଲି ଆପଣମାନେ କ୍ଲିକ୍ କରିବେ ନୋଟିଫିକେସନ୍ PDF ଲିଙ୍କ ଉପରେ। କ୍ଲିକ୍ କଲା ପରେ ନୋଟିଫିକେସନ୍ PDFଟି ଓପେନ୍ ହୋଇଯିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ପ୍ରଥମେ ଆପଣଙ୍କୁ ପୋଷ୍ଟ ନେମ୍ଟି ଦେଖାଯିବ, ଯେପରିକି ସୁପରିଟେଣ୍ଡେଣ୍ଟ। ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ମେନସନ୍ ଅଛି। ଏଥିପାଇଁ ଦରମା ଦେଖନ୍ତୁ, 33,100 ଟଙ୍କା ରହିବ, ଯାହାକି ଏକ ଭଲ ଦରମା ରହିଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟରେ ଆପ୍ଲାଏ କରନ୍ତୁ। ନେକ୍ସଟ ହେଉଛି ପ୍ରୋବେସନ୍ ଅଫିସର, ଚାଇଲ୍ଡ ଅଫିସର ବା ଚାଇଲ୍ଡ କେୟାର ଅଫିସର ଏବଂ ରହିଛି କେସ୍ ୱାର୍କର ପାଇଁ ପୋଷ୍ଟ ରହିଛି। ଏଥିପାଇଁ ବି 23,100 ଟଙ୍କା ସାଲାରୀ ରହିବ। ନେକ୍ସଟ ରହିଛି କାଉନସିଲର। କାଉନସିଲର ପାଇଁ ଏଥିରେ 23,170 ଟଙ୍କା ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ନେକ୍ସଟ ହେଉଛି ଷ୍ଟୋର କିପର ବା ଆକାଉଣ୍ଟାଣ୍ଟ ପାଇଁ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ କିମ୍ବା PG pass ଥିବ, ତେବେ ଏହି ଷ୍ଟୋର କିପରରେ ଆପ୍ଲାଏ କରିପାରିବେ। ଏଥିପାଇଁ ରହିଛି 18,536 ଟଙ୍କା ଦରମା। ନେକ୍ସଟ ରହିଛି କୁକ୍, ଯେଉଁ ରହିଛି ହାଉସ୍ ଫାଦର, ହାଉସ୍ କିପର ଏବଂ ହେଲ୍ପର, ଏଇଭଳି ଭିନ୍ନ ଭିନ୍ନ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏ ସମସ୍ତ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଏଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ନେବେ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ ଦେଖନ୍ତୁ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର ସେଇ ସାଇଟ୍ଟି ଦେଖିବାକୁ ମିଳିବ, ଯାହାକି ଓଡ଼ିଶା ଜିଓଭିଟି ଜବ୍ର। ଦେଖନ୍ତୁ, ଏଠାରେ ଯେଉଁ ଲିଙ୍କ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଯେଉଁ ଲିଙ୍କ ଅଛି, ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିପାରୁଥିବେ। ଏଥିରେ ଏକ ଆପ୍ଲାଏ ଗୁଗଲ ଫର୍ମର ଏକ ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖାଇ ଦେଉଛି, ଦେଖନ୍ତୁ, ସିମ୍ପଲି ଆପଣମାନେ କ୍ଲିକ୍ କରିବେ ଆପ୍ଲାଏ ଗୁଗଲ ଫର୍ମ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୁଗଲ ଫର୍ମଟି ଓପେନ୍ ହୋଇଯିବ। ଆପଣମାନେ ଲେଖିବେ, ଫାଷ୍ଟରେ କ'ଣ ଲେଖିବେ ନା ଆପଣଙ୍କର ଇମେଲ୍ ଆଡ୍ରେସ୍। ଏହାପରେ ଦେଖନ୍ତୁ, ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ଯେପରିକି ମୁଁ ଏଠାରେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ସିମ୍ପଲି ମୁଁ ଏଠାରେ ହେଲ୍ପର ବୋଲି ଲେଖିବି। ଦେଖନ୍ତୁ, ଲେଖିଲି। ଆପଣଙ୍କର କ୍ୱାଲିଫିକେସନ୍ ଯାହା ଥିବ, ସେଇ ପୋଷ୍ଟ ଅନୁସାରେ ବା ସେଇ କ୍ୱାଲିଫିକେସନ୍ ଅନୁସାରେ ସେ ପୋଷ୍ଟ ନାମଟିକୁ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍, ମେଲ୍ ନା ଫିମେଲ୍, ଏହାପରେ ଆପଣଙ୍କର ଜନ୍ମ ତାରିଖ, ଆଡ୍ରେସ୍, ଏହାପରେ ଆପଣଙ୍କର କ୍ୟାଟେଗୋରୀ, କ୍ୱାଲିଫିକେସନ୍ ସବୁ ଲେଖିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟ ମେନସନ୍ ଅଛି, ଯେପରିକି ଆପଣଙ୍କର କ୍ୱାଲିଫିକେସନ୍ର ଯେଉଁ ରହିଛି, ସେ PDF ଗୁଡ଼ିକୁ ଅପଲୋଡ଼ କରିବେ। ନେକ୍ସଟ ହେଉଛି ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତେବେ ଲେଖିବେ, ଯଦି ନଥିବ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ଫଟୋ, ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିବେ। ଆପଣଙ୍କର ଗୋଟିଏ ଫଟୋଟିକୁ ଏଥିରେ ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଶେଷରେ ଏକ ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇଯିବ। ତ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି ଜବ୍ ବିଷୟରେ କହିଥିଲି, କିନ୍ତୁ ସେଇ ଭିଡ଼ିଓରେ ପିଲାମାନେ କମେଣ୍ଟ କରିଥିଲେ, ସାର୍, ଆମେ କିପରି ଆପ୍ଲାଏ କରିବୁ ସେ ବିଷୟରେ ଭଲ ଟିକେ କୁହନ୍ତୁ, ଜାଣିପାରୁନାହୁଁ, ଅନେକ ଅସୁବିଧା ହେଉଛି। ତ ସେ ପିଲାମାନଙ୍କ ରିକ୍ୱେଷ୍ଟ ଅନୁସାରେ ହିଁ ଭିଡ଼ିଓଟି କରିଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ତ ଭଲ କଥା, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ।